ଚାଳ ଛପର ଘରେ ଜୀବନ କାଟୁଛନ୍ତି ପୂର୍ବତନ ବିଧାୟକ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଥର ବିଧାୟକ ଥିଲେ ଗଙ୍ଗାଧର ଦାସ। ତେବେ ବୟସର ଅପରାହ୍ନରେ ଗଙ୍ଗାଧର ନିଜ ଚାଳ ଛପର ଘରେ ଜୀବନ କାଟୁଥିବା ଦେଖିବାକୁ ମିଳିଛି। ଆଜିର ସମାଜକୁ ମଧ୍ୟ ଜଣେ ପୂର୍ବତନ ବିଧାୟକଙ୍କ ଜୀବନଶୈଳୀ ଗୋଟେ ପ୍ରକାର ବିସ୍ମିତ ମଧ୍ୟ କରିଛି। ବର୍ତ୍ତମାନର ରାଜନେତାମାନେ ବଡ଼ ବଡ଼ କୋଠା, ବଡ଼ ବଡ଼ ବିଲ୍ଡିଂରେ ସେମାନେ ରହୁଛନ୍ତି, ଚାରିଚକିଆ ଯାନରେ ମଧ୍ୟ ସେମାନେ ଯାତାୟାତ କରୁଛନ୍ତି। କିନ୍ତୁ ଦୁଇ ଦୁଇ ଥରର ବିଧାୟକ ହୋଇଥିବା ଗଙ୍ଗାଧରଙ୍କ ଜୀବନଶୈଳୀ ଅନ୍ୟମାନଙ୍କ ଠାରୁ ଭିନ୍ନ ଦେଖିବାକୁ ମିଳିଛି। ବୟସ 90 ବର୍ଷ ହେଲାଣି, କାନକୁ ମଧ୍ୟ ଆଉ ଠିକ୍ରେ ଶୁଭାଯାଉନାହିଁ। ତଥାପି ସାଇକେଲରେ ନିକଟରେ ଥିବା ତିହିଡ଼ି ବଜାର ଯାଇ ଖବରକାଗଜ ପଢ଼ନ୍ତି ଗଙ୍ଗାଧର। ନିର୍ବାଚନ ସମୟରେ ସାଇକେଲରେ ବୁଲି ବୁଲି ନିର୍ବାଚନ ପ୍ରଚାର କରୁଥିଲେ ଗଙ୍ଗାଧର। ଆଜିର ଚାକଚକ୍ୟ ଜୀବନରେ ଦୁଃଖରେ ଜୀବନ ବିତାଉଥିବା ସେ ହସି ହସି କହିଛନ୍ତି। ଜୀବନରେ କେବେ ଦୁର୍ନୀତିର ଆଶ୍ରୟ ନେଇନଥିବା କହିଛନ୍ତି ଗଙ୍ଗାଧର। କେବେ ବି ସେ ଦୁର୍ନୀତି ଭଳି କାମରେ କେବେ ଲିପ୍ତ ନଥିଲେ ବା ଆଶ୍ରୟ ମଧ୍ୟ ସେ ନେଇନଥିଲେ। ସେହିପରି ନୂଆ ପିଢ଼ିର ରାଜନେତାମାନଙ୍କୁ ନିଷ୍ଠାପର ଭାବେ ଦେଶ ସେବା କରିବାକୁ ପରାମର୍ଶ ଦେଇଛନ୍ତି ଗଙ୍ଗାଧର।
ଏମ୍ଏଲ୍ଏ ମାନେ ଗାଡ଼ି ନହେଲା ବେଳକୁ ଯାଉନାହାନ୍ତି କୁଆଡ଼କୁ। ମୋର ସେ ସାଇକେଲରେ ସବୁଆଡ଼େ ବୁଲୁଛି, ସମସ୍ତ ନିର୍ବାଚନ ମଣ୍ଡଳୀ ବୁଲୁଛି। ମୁଁ କୌଣସି ଦୁର୍ନୀତିର ଆଶ୍ରୟ ନେଇନି। ଦେଶ ସେବା କରନ୍ତୁ ନିଷ୍ଠାପର ଭାବରେ, ସେଥିରେ ସ୍ୱାର୍ଥକୁ ଜଡ଼ିତ କଲେ ପରିଣାମଟା ଭଲ ହେବନି।
ଆଜିର ରାଜନୀତି ହେଲା ବେଉସା। ସେତେବେଳେ ସେ ରାଜନୀତି କରୁଥିଲେ ଯେ ଲୋକଙ୍କ ସୁଖ ଦୁଃଖର ସାଥୀ ହେଉଥିଲେ। ଆଉ ଅମାୟିକ ଲୋକ, ସେ କାହାରି ପାଖରୁ କୌଣସି ଲାଞ୍ଚ ଉଞ୍ଚ ନିଅନ୍ତି ନାହିଁ। ଆଉ ଅମାୟିକ ତାଙ୍କର ନିସ୍ୱାର୍ଥପର ଜୀବନ ପାଇଁ ସେ ଆଜି ଚାଳ ଘରେ ସାଇକେଲ ସେ ବଜେଇକି ରଖିଛନ୍ତି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ରାଜନେତାମାନଙ୍କର ଜୀବନଶୈଳୀ କିଛି ଆଲିଶାନ ବଙ୍ଗଳାରେ ରହିବା, ଲକ୍ଜରିୟସ୍ ଗାଡ଼ି ଧରିବା, କିନ୍ତୁ ଦୁଇ ଦୁଇ ଥର ବିଧାୟକ ରହିଥିବା ଗଙ୍ଗାଧରଙ୍କ ଜୀବନଶୈଳୀ କାହିଁକି ଏତେ ସାଧାସିଧା?
ଦେଖନ୍ତୁ ଲିପି, ମୁଁ କହିବାକୁ ଚାହିଁବି ଯେ ଗଙ୍ଗାଧର ଦାସ ଯିଏ ବର୍ତ୍ତମାନ ଚର୍ଚ୍ଚାକୁ ପୁଣି ଆସିଛନ୍ତି ଦୀର୍ଘ ବର୍ଷ ପରେ, ଯିଏକି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ସେ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି। ପ୍ରଥମେ କଂଗ୍ରେସର ଇନ୍ଦିରା ଗାନ୍ଧୀ ସମୟରେ କଂଗ୍ରେସର ନେତୃତ୍ୱ ନେଇ ସେ ବିଧାୟକ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ବାବୁଙ୍କ ନେତୃତ୍ୱରେ ସେ ଜନତା ଦଳରୁ ବିଧାୟକ ହେଇଥିଲେ। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ଯେତେବେଳେ ବିଧାୟକ ଦୁଇ ଦୁଇ ଥର ଥିଲେ, ସେତେବେଳେ ସେ ନିଆରା ଢଙ୍ଗରେ ସେ ପ୍ରଚାର କରୁଥିଲେ, ଲୋକଙ୍କ ପାଖକୁ ଯାଇ ଭୋଟ ମାଗୁଥିଲେ, ସାଇକେଲରେ ଯାଇ ସେ ଭୋଟ ମାଗୁଥିଲେ, ଗାଁ ଗାଁ ପ୍ରଚାର କରୁଥିଲେ ସାଇକେଲରେ, ଯାହା ଆଜିକା ଦିନରେ ମଧ୍ୟ ସେ ସେଇ ସାଇକେଲ ଖଣ୍ଡେ ରଖିଛନ୍ତି। ଏବଂ ବୟସ ଆଜି ବି 90 ତାଙ୍କର ହେଇଯାଇଛି, କିନ୍ତୁ ତାଙ୍କର ଗୋଟେ ସବୁବେଳେ ଗୋଟେ ନିଶା ଥାଏ। ତିହିଡି ଗାଁପଡା ତାଙ୍କର ଘର, ଗାଁପଡାରୁ ତିହିଡି 8 କିଲୋମିଟର ରାସ୍ତା, ସେ ପ୍ରତିଦିନ ସାଇକେଲ ନେଇକି ଯାଆନ୍ତି ତିହିଡି ବଜାରକୁ ଏବଂ ତାଙ୍କର ସମ୍ପର୍କୀୟ ବୟସ୍କ ଲୋକମାନଙ୍କ ସାଙ୍ଗରେ ମିଳାମିଶା କରନ୍ତି ଏବଂ ସବୁଠାରୁ ବଡ କଥା ହେଲା କାଗଜ ପଢନ୍ତି, ଦୁଇଟି ବଡ ବଡ ଖବର କାଗଜ ସେ ପଢନ୍ତି। କିନ୍ତୁ ବର୍ତ୍ତମାନର ଚାକଚକ୍ୟ ଜୀବନରେ ଯେତେବେଳେ ଆଜିକାର ବିଧାୟକ ମାନେ ବଡ ବଡ ନାମୀ ଦାମୀ ଗାଡି ଚଢୁଛନ୍ତି ଏବଂ ଆଲିସାନ ବଙ୍ଗଳାରେ ରହୁଛନ୍ତି, ସେ ଏଭଳି
ନିହାତି ରୂପେ ସେ କୌଣସି ଦୁର୍ନୀତିରେ ଲିପ୍ତ ନଥିଲେ ବା ଦୁର୍ନୀତିର ଆଶ୍ରୟ ନେଇନଥିବା ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ଅଧିକ ସୂଚନା ପାଇଁ।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.